ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ରାକ୍ଷୀ ପୂର୍ଣ୍ଣମୀ, ତ ଆଜି ମୁଁ କାଳିଆ ହାତରେ ରାକ୍ଷୀ ବାନ୍ଧିବି। ତ ଯାହା ଦେହ ବହୁତ ଖରାପ ହେଇଯାଇଛି, ମାନେ ଏତେ ଜୋର ଜ୍ୱର, ଏବେ ଜ୍ୱର ଅଳ୍ପ ଅଛି ନାହିଁ, ମାନେ 100 ଅଛି ଜ୍ୱର, କିନ୍ତୁ ଦେହ ହାତ ଏତେ ପେନ୍ କରୁଛି ନା, ଆଉ ନାକରୁ ଖାଲି ପାଣି ଗଡ଼ି ଚାଲିଛି। ତ ନା ଚାଲନ୍ତୁ, ଏବେ ମୁଁ ଗାଧେଇ ସାରି ନେଇଛି। ତ କାଳିଆ ପାଇଁ ମୁଁ କଚିମ ପିଠା ବନେଇବି, ମାନେ ସେଇଟା ସେ ପୋଡ଼ ପିଠା ଟାଇପ୍ରେ, କିନ୍ତୁ କେମିତି ବନେଇବି ଚାଲନ୍ତୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆଜି କାଳିଆ ତ କେତେ କ'ଣ ଖାଉଥିବ, ତ ଏ ଭଉଣୀ ଆଉ କ'ଣ ତାକୁ ଦେଇପାରିବ, ସବୁ ତ ତାର, ତାକୁ ଆଉ କ'ଣ ମୁଁ ଦେବି। ତ ତଥାପି ଟିକେ ପିଠା ବନେଇବି। ସେଟା ହେଉଛି କଚିମ ପିଠା କୁହାଯାଏ, ମାନେ ଆପଣଙ୍କ ଆଡ଼େ କ'ଣ କହୁଥିବ, କୁହାହେଉଥିବ ସେଟା ତ ମୁଁ ଜାଣେନି, କିନ୍ତୁ ଆମ ଆଡ଼େ ବାଲେଶ୍ୱର ସେଟାକୁ କଚିମ ପିଠା କୁହାଯାଏ। ତ ମୁଁ ଆଜି ସେଇଟା ବନେଇବି ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଏଇଠି ପିଠଉ କାଲି ରାତିରୁ ବାଟି ନେଇଥିଲି, ତାକୁ ଆମେ ଏବେ ଭଲକି ଗୋଳେଇ ଦେବା। ତାକୁ ମୁଁ ଅଳ୍ପ କାଢ଼ି ନେବି, କାହିଁକିନା ଠାକୁରଙ୍କ ପାଇଁ ଖାଲି ଗୋଟେ କରିବି କଚିମ ପିଠା। ତାପରେ ଏଇଠି ନଡ଼ିଆ, ଏଠି ଗୁଜୁରାତି ଆଉ ଗୋଲମରିଚ ନେଇଛି, ଆଉ ଟିକେ ଅଦା ପକାଇବା। ଏଠି ଅଦା ଖଣ୍ଡେ ଦେଇଛି, ତ ତାକୁ ଆମେ ଏବେ ଛେଚିଦେବା ଭଲକି। ଗୁଡ଼, ତାପରେ ଏଠି ଗୁଡ଼ ଦେବା। ତ ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ତ ମୁଁ ତାପରେ ଗୁଆ ଘିଅ ଦେଇଦେଇଛି। ତାପରେ ଆମେ ଏଠି ପିଠଉକୁ ସବୁ ଢାଳିଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 15 ମିନିଟ୍ ଖଣ୍ଡେ କଭର୍ କରିକି ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କଭର୍ କରିକି ରଖିଦେବା। ଏଇଠି ଦେଖନ୍ତୁ, କାଳିଆ ଆଉ ବଳିଆକୁ ରାକ୍ଷୀ ବାନ୍ଧି ସାରିଲିଣି, ରାକ୍ଷୀ ବାନ୍ଧି ଦେଇଛି। ତ ଏବେ ସେମାନେ ଖାଇବେ, ଏବେ ଖାଇବେ ସେମାନେ। ତ ଟିକେ ଭୋଗ ଲଗେଇ ଦିଏ। ତ ସାଙ୍ଗମାନେ, ଏଇଠି ମୁଁ ବ୍ରେକଫାଷ୍ଟ ପୂଜା ସରିଲାଣି, ସରିଗଲାଣି। ଏବେ ବ୍ରେକଫାଷ୍ଟ ନେଇ ନେଇଛି। ମୁଁ ଆଜି କ'ଣ ବନେଇଛି ଦେଖନ୍ତୁ। ପିଠା ବନେଇ ନେଇଛି ଖଣ୍ଡେ, ଆଉ ତା ସାଙ୍ଗରେ ଆଳୁ ଭଜା, ଆଉ ଏଠି ମୁଁ ଗାଣ୍ଠିଆ ଟିକେ ନେଇଛି। ଆଉ କେଉଁମାନଙ୍କୁ ଏମିତି ଖାଇବା ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟ ଦେଇ ଜଣାଇବେ। ମୋତେ ନା ମାନେ ଆଳୁ ଭଜା ସହିତ ଗାଣ୍ଠିଆ ଟିକେ ମିଶେଇକି ଖାଇବା ଲାଗି ବହୁତ ବଢ଼ିଆ ଲାଗେ। ତ ଏମିତି ଦେଖନ୍ତୁ, ଆ ସାଙ୍ଗରେ ଟିକେ ଆଳୁ ଭଜା ସାଙ୍ଗରେ ଟିକେ ଗାଣ୍ଠିଆ ମିଶେଇ ନେବା। ତାପରେ ପିଠାକୁ ଏମିତି ଲଗେଇକି ମାନେ ଖାଇବା ମୋତେ ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗେ। ମାନେ ଥଣ୍ଡା ପାଇଁ ପାଟିକୁ କିଛି ଇଚ୍ଛା ହେଉନି, କିନ୍ତୁ ଏମିତି ଗରମ ଗରମ ପିଠା, ଗରମ ଆଳୁ ଭଜା, ଗାଣ୍ଠିଆ ବହୁତ ବଢ଼ିଆ ଲାଗେ। ତ ଭୋଗ ଲଗେଇ ସାରିଥିଲି କାଳିଆ ପାଖରେ କଚିମ ପିଠା। ତ ସେଇଟା ମୁଁ ଗୁଡ଼ ଦେଇକି ବନେଇଥିଲି, ତାକୁ ବି ଆଗେ ପାଇଛି। ଏତେ ଟେଷ୍ଟି ହେଇଛି ନା ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି। ଆଉ ତ ମୁଁ ତ ଦେଖେଇଦେଲି କେମିତି କରନ୍ତି। ତ ନିହାତି ନିହାତି ତ ଏବେ ମାନେ ରାକ୍ଷୀ ମାନେ ନିହାତି ସମସ୍ତଙ୍କର ପିଠଉ ବଟା ହେଇଥିବ। ତ ଯଦି ପିଠଉ ବଟା ହେଇଛି, ବିରି ଚାଉଳର ପିଠଉ, ତ ନିହାତି ଥରେ ଏଇ କଚିମ ପିଠା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଗୁଡ଼ ଦେଇକି କଲେ ତ ସୁଗର ପେସେଣ୍ଟ ବି ଖାଇପାରିବେ। ତ ବନାନ୍ତୁ ଥରେ, ତାପରେ ମୋତେ କମେଣ୍ଟ ଦେଇ ଜଣାଇବେ। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିନିଏ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ ଭଉଣୀକୁ ପ୍ଲିଜ୍ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆପଣମାନଙ୍କର ସ୍ନେହ, ଭଲ ପାଇବା, ସପୋର୍ଟ ଏ ଭଉଣୀର ବହୁତ ଜରୁରୀ। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିନି। ଆଉ ଏତେ ଦେହ ଏମିତି ଖରାପ ଲାଗୁଛି ନା, ତ ଆଜି ଆଉ ମୁଁ କିଛି ମାନେ ଲଞ୍ଚରେ ବନେଇବିନି, ମାନେ ଭାତ ବନେଇ, ଏକରେ ତ ଖାଇ ହେଉନି, ଦୁଇରେ ହଜବେଣ୍ଡ ବି ଏବେ ମାନେ ପିଠା ଖାଇଲେ। କାଲି ରାତିକାର ଡାଲମା ବହୁତ ବଳିଥିଲା, ତ ଡାଲମା ଗରମ କରିଦେଲି। ପିଠା ଡାଲମା ସିଏ ଖାଇଦେଇକି ବାହାରି ଗଲେ, ମାନେ ହସ୍ପିଟାଲ ଗଲେ, କାହିଁକିନା ଜ୍ୱର ଅଛି, ମାନେ ଦେହ ଏତେ ବିନ୍ଧା ହେଉଛି ମୋର, ତ ବୋଧେ କେମୋ ଦେବେନି ଆଜି। ତ ସେଇଥିପାଇଁ ସେ ବୁଝିବା ପାଇଁ ଆଉଥରେ ଗଲେ। କାଲି ତ ଯାଇଥିଲେ, ପୁଣି ଆଜି ଆଉଥରେ ଗଲେ ବୁଝିବା ପାଇଁ। ଯଦି ହେବ କହିବେ ତ କାଲି ଯିବି ଆଉ ହସ୍ପିଟାଲ। ଆଉ ତମ ଭଉଣୀମାନେ ଯେଉଁମାନେ ମୋତେ ଝିଅ ଡାକୁଛନ୍ତି, ମୋ ମାଆ ମାନେ ସମସ୍ତେ ମୋ ପାଇଁ, ମୁଁ ଜାଣିଛି ମୋ ପାଇଁ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଯେ କେମିତିକା ମୁଁ ଭଲ ହେବି, ଭଲ ହେଇଯିବି। ଆଉ ଆପଣମାନଙ୍କର ସ୍ନେହ ଏମିତିକା ଥିଲେ ନା, ତ ମୋତେ ଆଉ ଜମ ନେଇପାରିବନି। ତ ଚାଲନ୍ତୁ, ମୁଁ ଖାଇନିଏ, ଭୋକ ବି ହେଲାଣି ବହୁତ ଜୋର। ଆଉ ତ ଆଜି କିଛି ରାନ୍ଧିବିନି, ମାନେ କାଲିକା ରୁଟି ବି ରହିଛି ଢେର। ଆଉ ମୋର ତ ଆଉ କିଛି ଖାଇବାର ନାହିଁ। ଏଇଟା ଯେ ଖାଇଦେଲି ନା, ମୋର ହେଇଗଲା ବ୍ରେକଫାଷ୍ଟ, ମାନେ ଲଞ୍ଚ ସବୁ ହେଇଗଲା। ମୋର ଆଉ କିଛି ଦ୍ୱିପହରେ ଖାଇବାର ନାହିଁ, କେବଳ ମେଡ଼ିସିନ ଖାଇବି, ଶୋଇବି। ଆଉ ହଜବେଣ୍ଡ ସେଇ ଡାଲମା ଅଛି, ରୁଟି ସିଏ ଖାଇଦେବେ, କାହିଁକିନା ନଷ୍ଟ ହେବ ନହେଲେ। ତେଣୁ ଏତେ ଟାଇମ୍ରେ ଆଉ ଏବେ ରାନ୍ଧିବା ପାଇଁ ଆଉ ଇଚ୍ଛା ବି ହେଉନି, ଏତେ ଦେହ ହାତ ପେନ୍ କରୁଛି। ତ ଚାଲନ୍ତୁ, ମୁଁ ଖାଇନିଏ, ପରେ ତାପରେ କଥା ହେବି।